ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ତାପରେ ସେ ତାର ଫ୍ରେଣ୍ଡ ରିକ୍ୱେଷ୍ଟ ପରେ ସେ ମୋତେ ପଇସା ପାଇଁ ଅନୁରୋଧ କରିଥିଲା। ମୁଁ ତାକୁ ଫୋନ୍ରେ ଅନୁରୋଧ କରିଥିଲା, ତାପରେ ମୁଁ ତାକୁ ଆଭଏଡ଼ କରିଥିଲି। ମୋର ନମ୍ବର ସେ ବୋଧେ କେଉଁଠି କେମିତି ପାଇଛି ମୁଁ ଆଉ କହିପାରିବିନି, କିନ୍ତୁ ମୋତେ ସେ ଫୋନ୍ କରିଥିଲା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ବ୍ଲାକମେଲିଂଙ୍କର ତରିକା ଥିଲା ଟିକେ ଅଲଗା। ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ପରବର୍ତ୍ତୀ ସମୟରେ ସମ୍ପର୍କ ସ୍ଥାପନ କରି ନମ୍ବର ମାଗୁଥିଲେ ଏବଂ ତାପରେ ସେ ତାଙ୍କୁ ଠାରୁ ପଇସା ମାଗୁଥିଲେ। ତେବେ ଏଭଳି ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଜଣେ ବ୍ୟବସାୟୀ ଯିଏ ରହିଛନ୍ତି, ଶଶାଙ୍କ ସାହୁ ରହିଛନ୍ତି, ତାଙ୍କୁ ପଠାଇଥିଲେ। ଆମେ ଶଶାଙ୍କ ବାବୁଙ୍କ ସହିତ ଆଲୋଚନା କରିବା। ଶଶାଙ୍କ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅର୍ଚ୍ଚନା ନାଗ ଆପଣ ତ ଜାଣିଥିବେ, ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ କିଭଳି ଭାବରେ ଲୋକଙ୍କୁ ସେ ଟ୍ରାପ୍ କରୁଥିଲା, ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରୁଥିଲା, ତାଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ ତାଙ୍କଠୁ ଟଙ୍କା ଆଦାୟ କରୁଥିଲା। ଆପଣ ଅର୍ଚ୍ଚନାକୁ କେମିତି ଜାଣିଲେ ଏବଂ ସିଏ ଆପଣଙ୍କ ସହିତ କେତେ ଦିନର ସମ୍ପର୍କ ଥିଲା ଆଉ ସିଏ ଆପଣଙ୍କୁ କ'ଣ ପ୍ରକୃତରେ କେତେ ଟଙ୍କା ମାଗେ?
ମୁଁ ଆଜ୍ଞା ତାକୁ ଜମା ଦେଖିନି କି ଜାଣିନି। ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, ତାପରେ ମୁଁ ତାକୁ ଆକ୍ସେପ୍ଟ କରିଥିଲି। ତାପରେ କିଛି ଦିନ ପରେ ସେ ମୋତେ ଫୋନ୍ ଫାନ୍ କଲା, ମୋତେ ପଇସା ମାଗିଲା। ମୁଁ ସେଠୁ ତାକୁ ବ୍ଲକ୍ କରିଦେଲି। ଆଉ ତା ସହିତ କୌଣସି ମୋର ସମ୍ପର୍କ ନାହିଁ କି ମୁଁ ତାକୁ ଜାଣିନି ଆଉ।
ଯେ ଆପଣ କ'ଣ ଅଜଣା ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ନା ତାକୁ କେବେ ଆପଣ ଦେଖିଥିଲେ?
ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା, ଅଜଣା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ତାପରେ ସେ ତାର ଫ୍ରେଣ୍ଡ ରିକ୍ୱେଷ୍ଟ ପରେ ସେ ମୋତେ ପଇସା ପାଇଁ ଅନୁରୋଧ କରିଥିଲା। ମୁଁ ତାକୁ ଫୋନ୍ରେ ଅନୁରୋଧ କରିଥିଲା, ତାପରେ ମୁଁ ତାକୁ ଆଭଏଡ଼ କରିଛି।
ନମ୍ବର କେମିତି ପାଇଲେ ଆପଣ?
ମୋର ନମ୍ବର ସେ ବୋଧେ କେଉଁଠି କେମିତି ପାଇଛି ମୁଁ ଆଉ କହିପାରିବିନି, କିନ୍ତୁ ମୋତେ ସେ ଫୋନ୍ କରିଥିଲା।
ଆପଣଙ୍କର ସେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, କେବେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, ତାପରେ ଆପଣ କେବେ ଜାଣିବାକୁ ଚେଷ୍ଟା କଲେ? ଯେତେବେଳେ ଆପଣ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁଛନ୍ତି, ଜାଣିବାକୁ ଚେଷ୍ଟା କରିନାହାନ୍ତି ସେ ପ୍ରକୃତରେ ଅର୍ଚ୍ଚନା ନାଗଚାନ୍ଦ କିଏ ଜଣେ ଏବଂ ତାକୁ ମୁଁ କାହିଁକି ତାଙ୍କୁ ଫ୍ରେଣ୍ଡ କରିବି? ଆପଣ କେବେ ଚେଷ୍ଟା କରିନାହାନ୍ତି କାହିଁକି ତାକୁ?
ଆଜ୍ଞା, ମୋ ଯେହେତୁ ସିଏ ମୋତେ ପରିଚୟ, ସିଏ ଯେଉଁ ଯେତେବେଳେ ମୋତେ ଫୋନ୍ରେ କଥା ହେଲା, ମୋତେ କହିଲା ଯେ ମୁଁ ଇଏ ଆପଣଙ୍କର ସେଟା ହେଉଛି ଫ୍ରେଣ୍ଡସ୍ କଲୋନୀ ଗୋଟେ ଅଛି ଆମ ଗାଁ କରରେ, ବରମୁଣ୍ଡା ଗାଁ କରରେ ଗୋଟେ ଫ୍ରେଣ୍ଡସ୍ କଲୋନୀ ଅଛି। ସେ କଲୋନୀ ପାଖରେ ଭଡ଼ା ଥିଲା କହିଲା। ସେଠୁ ମୁଁ ତାକୁ ଦେଖିନି, ମୋତେ ଫୋନ୍ରେ କହିଲା ଯେ ଆଜ୍ଞା ଏଇଠି ଭଡ଼ା ଅଛି। ମୁଁ କହିଲି ମୋର ଗାଁଟା ସେଇଟା, ଆଉ ତୁ ସେଇଠି ଭଡ଼ା ଅଛୁ? ତାକୁ ଏମିତି କହିଲି। ସେ କହିଲା ଆଜ୍ଞା ମୋତେ ସାହାଯ୍ୟ କରନ୍ତୁ, ପଇସା ଟିକେ ସାହାଯ୍ୟ କରନ୍ତୁ। ଦୁଇ ଚାରି ଥର ମାଗିଛି, ମୁଁ ତାକୁ ଆଭଏଡ଼ କରିଛି, ତାପରେ ମୁଁ ବ୍ଲକ୍ କରିଦେଇଛି।
କ'ଣ ପାଇଁ ମାଗୁଥିଲା? ରିଜନ୍ କ'ଣ ଦେଇଥିଲା?
ରିଜିନ୍ କହିପାରିବି, ସେ ତାର କ'ଣ ଦେହ ଖରାପ ଥିଲା, କ'ଣ ଏମିତି ମାଗୁଥିଲା। ମୁଁ ଆଜ୍ଞା ତାକୁ ଦେଖିନି କି ଜାଣିନି, ତାପରେ ମୁଁ ଆଭଏଡ଼ କଲି ତାକୁ।
ଆପଣଙ୍କ ସାଙ୍ଗ ସହିତ ଆପଣ ବସିଥିଲେ କେଉଁଠି, ତାଙ୍କୁ ଦେଖା ହେଇଥିଲେ?
ନା, ମୁଁ ସାଙ୍ଗ ସହିତ ନୁହଁ, ମୁଁ ଗୋଟେ ଜାଗାରେ ଥିଲି, ଗୋଟେ ଯେହେତୁ ପବ୍ଲିକ୍ ଅଫିସଟା, ମୁଁ ସେଇଠି ବସିଥିଲି। ମୁଁ ବସି ସେ ସେଠି ବି ସେ ତାର ଭିତରେ ଗୋଟେ ଜାଗାରେ ବସିଥିଲା, କିନ୍ତୁ ମୋର ସେମିତି କିଛି ତା ସହିତ ଆଉ ତାପରେ ଦେଖା ହେଇନି। ସେ ଥରେ ସେଠି ଗୋଟେ ଜାଗାରେ ମୁଁ ଦେଖିଥିଲି, ସେ ବସିଥିଲା, ତାପରେ ଆଉ ସମ୍ପର୍କ କିଛି ମୁଁ
କେଉଁଠି ଥିଲା, କେଉଁ ଜାଗା ସିଏ?
ମୋର ମନେ ପଡ଼ୁନି ଏକ୍ଜାକ୍ଟ କେଉଁଠି ଗୋଟେ ବସିଥିଲା ସେ।
ଆପଣଙ୍କର ଯିଏ ଚିହ୍ନା ପରିଚୟ, ଯାହା ଯେଉଁ ସମ୍ପର୍କୀୟ କି ବନ୍ଧୁ, ସିଏ କିଏ ଥିଲେ ପ୍ରକୃତରେ?
ନା ଆଜ୍ଞା, ମୁଁ କହିପାରିବିନି। ଆପଣମାନେ ମନେ ମନେ କହୁଛନ୍ତି IAS officer, IPS officer, ମୁଁ ତା ଭିତରୁ ପଶି ନା, ସେ ଆଜ୍ଞା ମୁଁ କହିପାରିବିନି, ମୋର ସରକାରୀ ଅଫିସର।
ବନ୍ଧୁ ଜଣକ କିଏ?
ନା ଆଜ୍ଞା, ସେ ସରକାରୀ ଅଫିସର କି ପ୍ରାୟ ମୋର ମନେ ପଡ଼ୁନି ଆଜ୍ଞା।
ସରକାରୀ ଅଫିସର।
କିନ୍ତୁ
ଆପଣଙ୍କର ବନ୍ଧୁ ସରକାରୀ ଅଫିସର କି କ'ଣ ଆପଣ ଜାଣିଛନ୍ତି?
ନା, ମୋର ଆଜ୍ଞା ମନେ ନାହିଁ ଆଉ। କିନ୍ତୁ ମୁଁ ଆଜ୍ଞା ଆପଣଙ୍କୁ କହୁଛି, ଆ ଦେହରେ ମୁଁ ସେ ପିଲା ସହିତ କୌଣସି ମୋର ସମ୍ପର୍କ ନାହିଁ, କିଛି ନାହିଁ। ଆ ଦେହରେ ଅନ୍ନେସେରୀ ମୋ ଆଦେହରେ ପଶିବା ଦ୍ୱାରା ମୋର ପାରିବାରିକ ଅନ୍ନେସେରୀ, ଆମ ଘରେ ମୋ ବାପା, ଭାଇ, ସ୍ତ୍ରୀ, ମୋ ଷ୍ଟାଫ୍ ବଗେରା ମୋତେ ପାଟି କରୁଛନ୍ତି, ସାର୍ ଆ ଦେହରେ ପଶନ୍ତୁନି।
ଯେ ଆପଣ ଅର୍ଚ୍ଚନାକୁ କେବେ ଜାଣିଲେ? କେବେ ଆପଣଙ୍କୁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା?
ଫ୍ରେଣ୍ଡ ରିକ୍ୱେଷ୍ଟ 4-5 4 ବର୍ଷ ତଳେ ବୋଧେ ହେବ ଆଜ୍ଞା। ମୁଁ ଏଇ ଯେହେତୁ ଇନସିଡେଣ୍ଟ ବାହାରିଲା, ସେ କାଲି ମୋତେ ମୋର ଜଣେ, ଯେହେତୁ ମୋ ଇଏ ପାଖରେ ଚିହ୍ନା ପରିଚୟ ଜଣେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ, ତାଙ୍କ ଘର ବି ଘାଟିକିଆ, ସେ ଫୋନ୍ କଲା, ଭାଇ ଟିକେ ବାଇଟ୍ଟା ଟିକେ ଦେଖା କରିବି। ତେଣୁ ସେ ଦେଖା କଲା। ସେ ଯେହେତୁ ଜାଣିଛି ମୋ ଘର ବରମୁଣ୍ଡା ଗାଁ, ସେ ମୋତେ ଦେଖା କଲା, ଆସି ଯିବା ଆସିବା ଅଛି, ଦେଖା ହେଲା, ସେ କଥା ହେଲା। ସେଇଠୁ ମାନେ ମୁଁ ଲାଇଟଲି ତାକୁ କଥା ହେଉଥିଲି, ସେଇଟା ସିରିୟସଲି ନେଇକି ସେ ତାକୁ ପକେଇଛି ମିଡ଼ିଆରେ। ମୁଁ ସତ କଥା ଏବେ ବି ଆପଣଙ୍କ ଆଗରେ କହୁଛି, ତାର ମୋର କୌଣସି କେବେ ହେଲେ ଦେଖା ହେଇନି, ଫୋନ୍ରେ ପଇସା ମାଗିଛି।
କେତେଥର ମାଗିଛନ୍ତି ଆଜ୍ଞା?
କିନ୍ତୁ ତାର ମୁଁ ଯେଉଁ କଥାବାର୍ତ୍ତା ଦେଖିଲି ସେ ଭଲ ପିଲା ନୁହଁ, ମୁଁ ସେଥିପାଇଁ ବ୍ଲକ୍ କରିଦେଲି। କଥାବାର୍ତ୍ତା ପୁରା ଭଲ ନୁହଁ ବୋଲି ମୁଁ ବ୍ଲକ୍ କରିଦେଇଥିଲି। ତାପରେ ମୋର କିଛି ଲିଙ୍କ
ସେ ଆପଣଙ୍କୁ କ'ଣ କହିଲା ଯେତେବେଳେ ଆପଣଙ୍କୁ ପଇସା ମାଗିଲା? କ'ଣ କହିଲା ପ୍ରଥମେ ଆପଣଙ୍କୁ?
କହିଲା ଆଜ୍ଞା ଶତାବ୍ଦୀ କେଉଁ ସେଇ ପାଖରେ କେଉଁଠି ଆମରି ଗାଁ ପାଖରେ ଭଡ଼ା ଥିଲା। ଯେହେତୁ ମୋ ଗାଁଟା ବରମୁଣ୍ଡା, ଏ ପାଖାପାଖି ଯେତେ ଏରିଆ ମୁଁ ଜାଣିଛି। ସେ ତେଣୁ ମୋତେ କହିଲା, ମୁଁ କହିଲି ମୋ ଗାଁ ପାଖ ସେଇଟା। ନା ଆଜ୍ଞା ମୁଁ ଏଇଠି ଭଡ଼ା ଅଛି।
ସେଠୁ ମୋତେ ପଇସା ମାଗିଲା, ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ କାହିଁ ତୁମକୁ ପଇସା ଦେବି? ତାପରେ ମୁଁ ଆଭଏଡ଼ କଲି। ଆମେ ତ ସେ ଲାଇନ୍ ଲୋକ ନୁହଁ, ଆମେ ତେଣୁ କାହିଁ ତାକୁ।
କେବେ ଦେଖା ହେବାକୁ ଡାକିଛି?
ନା, ହଁ, ଡାକିଛି। ମୁଁ ମାନେ ବହୁତ ରିକ୍ୱେଷ୍ଟ କରିଛି ପଇସା ପତ୍ର ପାଇଁ, ମୁଁ ମନା କରିଛି।
ଦେଖା ହେବାକୁ?
ନା, ମୋତେ ଏମିତି ବି କହିଛି, ଆପଣ ଟିକେ ଫୋନ୍ କରିଦିଅନ୍ତୁ, ଆପଣ ମ୍ୟାନେଜର ଫାନେଜର ମ୍ୟାନେଜର ହେରିକା କିଏ କାହାକୁ କହିଦିଅନ୍ତୁ, ମୁଁ ଯିବି, ପଇସା ମୋତେ ଟିକେ ସାହାଯ୍ୟ କରନ୍ତୁ। ମନା କରିଛି।
ଯେ କେବେ ଦେଖା ହେବାକୁ ଡାକିନାହାନ୍ତି ଆପଣଙ୍କୁ?
ନା, ହଁ, ଡାକିଛି। ମୁଁ କେବେ ଆଜ୍ଞା ଯାଇନି କି ଦେଖା।
କୋଉଠିକି ଡାକୁଥିଲେ?
ସେ କେଉଁଠିକି ଆଉ ସେ ତାର ଦେଖା କହିଛି, ସାର୍ ଆପଣଙ୍କୁ ଦେଖା କରିବି। ମୋତେ ସେ ଦେଖା କରିବି ବୋଲି କହିଛି, ସାର୍ ଦେଖା କରିବି। ମୁଁ କେବେ ତାକୁ ଦେଖା କରିନି କି ତାକୁ ଜାଣିନି। ମୁଁ କାଲି ବି ଆଜ୍ଞା କହିଥିଲି, ଆଜି ଯାହା କହୁଛି ସେଇଆ। ମୁଁ ଯେହେତୁ ସେ ମୋର ଜଣେ ବନ୍ଧୁ, ମାନେ ମୋ ଗାଁ ପାଖ ପିଲାଟି, ଆଉ ଅଛି, ସେ ଆସିଥିଲା, କଥାବାର୍ତ୍ତା କଲା, ସେ ଗୋଟେ ବାହାରିଲା, ଏବେ ସବୁ ଟିଭି ଆସି
ଆଜ୍ଞା, କଥା ହେଉଛି ଯେତେବେଳେ ଲେଡି ବ୍ଲାକମେଲର କଥା ଉଠୁଛି, ସେତେବେଳେ ତାଙ୍କ ଟ୍ରାପ୍ ତରିକା ତ ସମସ୍ତେ ଜାଣିଛନ୍ତି। ଆପଣଙ୍କୁ ମଧ୍ୟ ସେ ଟ୍ରାପ୍ କରୁଥିଲେ, କିନ୍ତୁ ଆପଣ ଯେହେତୁ ସେଥିରେ ଫସିଲେନି।
ଏବେ ଆଶ୍ଚର୍ଯ୍ୟ ହେଉଛି, 4 ବର୍ଷ ତଳେ ସେ ଯେଉଁ ଦୟନୀୟ ଅବସ୍ଥାରେ ଥିଲା ଆମ ଗାଁ ପାଖରେ, ଯେଉଁ ତାର କନଭର୍ସନରୁ ଜଣାପଡ଼ୁଥିଲା, ମୁଁ ତାକୁ ତ ଦେଖିନି, ଜାଣିନି ଯାହା। ଏ 4 ବର୍ଷ ପରେ ତାର ଯାହା ଦେଖୁଛି ଟିଭିରେ, ଯାହା ମିଡ଼ିଆରୁ ଜାଣୁଛି, ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଆଉ ହୁଏତ ଏଇଟା ଆପଣଙ୍କର ଇଡି ଆଉ ଆପଣଙ୍କର ଗୋଟେ SIT ଯଦି ସରକାର ଗଠନ କରି ଅନୁସନ୍ଧାନ କରିବେ, ଜଣାପଡ଼ିବ। କିନ୍ତୁ ସାଧାରଣତଃ ଏଇ ଯେଉଁ କଣ୍ଟ୍ରୋଭର୍ସି ଭିତରୁ କେହି ଫ୍ରଣ୍ଟକୁ ଆସିବେନି ବୋଲି ଭାବୁଛି। କେହି
ତାଙ୍କ ସ୍ୱାମୀ କେବେ ଆପଣଙ୍କୁ ଦେଖା
ନା, ତା ସ୍ୱାମୀ କେବେ କଥା ହେଇନାହାନ୍ତି ମୋ ସାଙ୍ଗରେ।
କେବଳ ଅର୍ଚ୍ଚନା?
ଅର୍ଚ୍ଚନା କଥା ହେଇଛି, 2-3 ଥର କଥା ହେଇଛି। ମୁଁ ତାକୁ ବ୍ଲକ୍ କରିଦେଇଛି।
ଆପଣଙ୍କୁ ସେ ନମ୍ବର ମାଗିକି ନେଇଥିଲା ଫେସବୁକ୍?
ବୋଧେ ହେଇଥିବ କ'ଣ ମୋର।
ମେସେଞ୍ଜରରେ ଆପଣଙ୍କୁ ନମ୍ବର ମାଗିଥିଲେ?
ଆଜ୍ଞା।
ଆପଣ ନମ୍ବର ଦେଇଥିଲେ?
ଆଜ୍ଞା।
ତାପରେ ଆପଣ
ଆଜ୍ଞା, 50,000 ଟଙ୍କା ମାଗୁଥିଲା ଥରେ, ଲକ୍ଷେ ବି ମାଗିଛି। ଗଲା ଗାଡ଼ି କିସ୍ତି ଟଙ୍କାଟା ଦେଇନି, ମୁଁ ତାକୁ ଦେଖିନି।
ରିଜିନ୍ କ'ଣ କହୁଥିଲା ଆଜ୍ଞା? ରିଜିନ୍ କ'ଣ କହୁଥିଲେ? ରିଜିନ୍ କ'ଣ କହୁଥିଲେ?
ରିଜିନ୍ ତାର ଥରେ କେତେବେଳେ କହିଛି, ଆଜ୍ଞା ମୁଁ ମେଡ଼ିକାଲରେ, ମୋର ପୁଅ ଦେହ ଖରାପ, ଆଉ ଥରେ ଆଉ ଏମିତି ମେଡ଼ିକାଲ ପୁଅ ଦେହ ଖରାପ ବୋଲି କହୁଥିଲା, ଆଉ ରିଜିନ୍।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବ୍ୟବସାୟୀ ରହିଛନ୍ତି ଶଶାଙ୍କ ସାହୁ, ସେ ସୂଚନା ଦେଉଥିଲେ ଯେ 4 ବର୍ଷ ତଳେ ତାଙ୍କୁ ଗୋଟେ ଅଫିସରେ ତାଙ୍କ ସହିତ ଭେଟଘାଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ଫେସବୁକ୍ରେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଅର୍ଚ୍ଚନା ନାଗ ଏବଂ ତାଙ୍କୁ ମଧ୍ୟ ତାଙ୍କ ସହିତ କଥା ହେଇଥିଲା ଏବଂ କଥା ଆଳାପରେ ତାଙ୍କଠାରୁ ନମ୍ବର ମାଗି ନେଇଥିଲା ଏବଂ ବିଭିନ୍ନ ପିଲା ଦେହ ଖରାପ, ବିଭିନ୍ନ ଆଳ ଦେଖାଇ ତାଙ୍କୁ ଟଙ୍କା ମାଗିଥିଲା, କିନ୍ତୁ ବ୍ୟବସାୟୀ ଜଣକ ତାଙ୍କୁ ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ବ୍ଲକ୍ କରିଥିଲେ। କିନ୍ତୁ ସବୁଠୁ କଥା ହେଉଛି ଯେ ଏମିତି କେତେ ଜଣଙ୍କୁ ଏଭଳି ଭାବରେ ଟ୍ରାପ୍ କରିଛି ଲେଡି ଅର୍ଚ୍ଚନା ନାଗ, ତାକୁ ବର୍ତ୍ତମାନ ତାର ତଥ୍ୟ ତାଲିକା ପ୍ରସ୍ତୁତ କରୁଛି ପୋଲିସ। ଏବଂ ନିହାତି ଭାବରେ ଗୋଟିଏ ପଟେ କିଭଳି ଭାବରେ ତା ଜାଲ ବିଛା ହୋଇଥିଲା ତା ସାମ୍ନାକୁ ଆସିଛି, ଅନ୍ୟପଟେ ଯଦି ଆମେ କହିବା ତାଙ୍କର ଯେଉଁ ବେଲ୍ଟି ରହିଛି, ବେଲ୍ କ୍ୟାନସଲ୍ କରାଯାଇଛି। ଶୁକ୍ରବାର ଦିନ ବେଲ୍ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନା କୋକିଳ, କିନ୍ତୁ ଆଜି ତାକୁ ବେଲ୍କୁ କ୍ୟାନସଲ୍ କରାଯାଇଛି। ନିହାତି ଭାବରେ ବର୍ତ୍ତମାନ ବେଲ୍ ପାଇବେନି ଅର୍ଚ୍ଚନା, ଜେଲରେ ରହିବେ ଅର୍ଚ୍ଚନା ନାଗଚାନ୍ଦ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।